ସବୁଜ କ୍ଷେତରେ ଯେଉଁଆଡ଼େ ଦେଖିବ ଖାଲି ତରଭୁଜ। ହେଲେ ସାଧାରଣତଃ ମିଳୁଥିବା ତରଭୁଜଠାରୁ ଏହା ଟିକେ ଭିନ୍ନ। ଲାଲ ବଦଳରେ ହଳଦିଆ ତରଭୁଜ ଚାଷ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ମଛପଦା ଗାଁର ଦୁଇ ଚାଷୀ। ଖାଲି ରଙ୍ଗ ଭିନ୍ନ ତାହା ନୁହେଁ, ସ୍ୱାଦ ଓ ମିଠା ବି ଅଧିକ। ନାଲି ଅପେକ୍ଷା ହଳଦିଆରେ ମଞ୍ଜି ବି କମ୍। ହଳଦିଆ ତରଭୁଜ ଭଲ ଅମଳ ହେବା ସହ ଏଥିରେ ଲାଭ ବି ଅଧିକ ବୋଲି ସେମାନେ କହିଛନ୍ତି।
ହଳଦିଆ ତରଭୁଜ ଆମେ ଯେତେବେଳେ ଏଇ ହ୍ୱାଟ୍ସଅପ୍ ମାଧ୍ୟମରେ, ମୋବାଇଲରେ, ଏଇ ୟୁଟ୍ୟୁବରେ ଦେଖିଲୁ, ଦେଖିକି ମନ ବଳେଇଲା ହଳଦିଆ ଚାଷ କରିବା ପାଇଁ, ହଳଦିଆ ତରଭୁଜ ଚାଷ କରିବା ପାଇଁ। ଆଉ ହଳଦିଆ ତରଭୁଜକୁ ଆରୋହୀ ନାମ ଦିଆହେଇଛି। ଆରୋହୀ ଇଏ 80ରୁ 85 ଦିନ ଭିତରେ ହାରଭେଷ୍ଟିଂ ହେଉଛି ୟାର।
କିନ୍ତୁ କଲୁ, ସଫଳତା ବି ଆମକୁ ମିଳିଲା। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ୟାର ମାର୍କେଟ ଆଉ ଭଲ ରହିବ ଆଶା ରଖୁଛୁ ଆମେ। ଧରନ୍ତୁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା, ଏଥିରେ 2 ଲକ୍ଷ ଟଙ୍କା ପ୍ରଫିଟ୍ ହେବ। ମାନେ ଅଲ୍ ଓଭର ଆମେ ହିସାବ କଲେ 3 ଲକ୍ଷ ଟଙ୍କା ଆମେ ବିକ୍ରି କରିବୁ।
ଏହି ତରଭୁଜ କୃତ୍ରିମ କି ରଙ୍ଗଯୁକ୍ତ ନୁହେଁ। ଏହାକୁ ତାଇୱାନ ବ୍ରିଡର ତରଭୁଜ ବୋଲି କୁହାଯାଉଛି। କମ୍ ଖର୍ଚ୍ଚରେ ଭଲ ଅମଳ ହେବା ସହ ଅଧିକ ଲାଭ ବି ହେଉଛି। ସ୍ଥାନୀୟ ବଜାରକୁ ପ୍ରଥମ କରି ଆସିଥିବାରୁ ଚାହିଦା ବି ବେଶ୍ ରହିଛି। ସ୍ଥାନୀୟ ମାର୍କେଟରେ କିଲୋ ପ୍ରତି 25ରୁ 30 ଟଙ୍କାରେ ବିକ୍ରି ହେଉଛି ଏହି ହଳଦିଆ ତରଭୁଜ।
ଜଳେଶ୍ୱର, ବାଲେଶ୍ୱର ଆଉ ଉଦୁଳା, କପ୍ତିପଦା ଏପଟୁ ସବୁ ଆସୁଛନ୍ତି ଲୋକ। ଆଉ ଆସିକି ମାଗୁଛନ୍ତି, ଆପଣଙ୍କ ପାଖରେ ହଳଦିଆ ତରଭୁଜ ଅଛି ଯଦି ଭଲ ଲାଗୁଛି, ଆଉ ସେ ହଳଦିଆ ତରଭୁଜ ଦିଅନ୍ତୁ। ଭଲ ଡିମାଣ୍ଡ ଚାଲିଛି, ବହୁତ ମିଠା ବି ରହୁଛି ଏ ତରଭୁଜରେ।
ବହୁତ ଦେଖିବା ପାଇଁ ବି ସୁନ୍ଦର ବି ଦେଖାଯାଉଛି, ଭିତରେ ପୁରା ହଳଦିଆ ଆଉ ଟେଷ୍ଟ ବି ବହୁତ ଭଲ। ଅଲଗା ତରଭୁଜ ଅପେକ୍ଷା ଇଏ ବହୁତ ଭଲ। ଆଉ ପଇସା ଉଠିଗଲା, ପୁଣି ଡିମାଣ୍ଡ ଅଛି, ଘରୁ ପୁଣି କହୁଛନ୍ତି ଯେ ନେଇକି ଆଜି ଆସିବା ପାଇଁ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।